ଶୀତଳଭଣ୍ଡାର ଅଚଳ,ଆଳୁ ପିଆଜ ପାଇଁ ଚାଷୀ ଅମଙ୍ଗ। ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ ପାଞ୍ଚଟି ଶୀତଳଭଣ୍ଡାର ସ୍ଥାପନ କରାଯାଇଥିଲା। ସେଗୁଡ଼ିକ ରାଉରକେଲା ସମେତ ବଣାଇ, ବଡ଼ଗାଁ, ନୂଆଗାଁ ଓ କିଞ୍ଜିରିକେଲାରେ ଅବସ୍ଥିତ। ବଣାଇ, ବଡ଼ଗାଁ ଓ କିଞ୍ଜିରିକେଲାରେ ଥିବା ଶୀତଳଭଣ୍ଡାର 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଥିବାବେଳେ ରାଉରକେଲା ଓ ନୂଆଗାଁରେ ଥିବା ଶୀତଳଭଣ୍ଡାର କ୍ଷମତା 1500 ମେଟ୍ରିକ୍ ଟନ୍। ତେବେ ଏଥିମଧ୍ୟରୁ ଦୁଇଟି ବଣାଇ ଓ କିଞ୍ଜିରିକେଲାସ୍ଥ ଶୀତଳଭଣ୍ଡାର ଅଚଳ ହୋଇପଡ଼ିଛି। ଫଳରେ ଏ ଅଞ୍ଚଳର ଚାଷୀ ଆଳୁ ଚାଷ କରି ଗଚ୍ଛିତ କରି ରଖିବାର ସୁଯୋଗ ପାଉନାହାନ୍ତି। ସ୍ୱଳ୍ପ ଦରରେ ଆଳୁ ବିକ୍ରି କରି କ୍ଷତି ସହିବା ହିଁ ସାର। ଅପରପକ୍ଷରେ ବଡ଼ଗାଁ, ରାଉରକେଲା ଓ ନୂଆଗାଁରେ ଥିବା ଶୀତଳଭଣ୍ଡାର ମଧ୍ୟ ଚାଷୀମାନଙ୍କ କାମରେ ଆସୁନି। ଯେଉଁ ପରିମାଣରେ ଚାଷୀ ଏଠାରେ ଆଳୁ ଗଚ୍ଛିତ ରଖିବା କଥା, ତାହା ଦେଖିବାକୁ ମିଳୁନି। କେବଳ ଆଳୁ ନୁହେଁ, ପିଆଜ ଚାଷ ମଧ୍ୟ ସମାନ ସଙ୍କଟ ଦେଇ ଗତି କରୁଛି। ପ୍ରତ୍ୟେକ ପିଆଜ ସାଇତା ଗୃହରେ 25 ମେଟ୍ରିକ୍ ଟନ୍ ଗଚ୍ଛିତ ରଖାଯାଇପାରିବ। ତେବେ ଜିଲ୍ଲାରେ ମାତ୍ର ପାଞ୍ଚଟି ପିଆଜ ସାଇତା ଗୃହ ଥିବାରୁ ଏହା ଆବଶ୍ୟକତା ମେଣ୍ଟାଇ ପାରୁନି। ଅଧିକ ପିଆଜ ଚାଷ ହେଲେ ଗଚ୍ଛିତ କରି ରଖିବାରେ ସମସ୍ୟା ଉପୁଜିବା ସହ ଫସଲ ନଷ୍ଟ ହେବାର ଆଶଙ୍କା ରହୁଛି। ଏଣୁ ଜିଲ୍ଲାରେ ଅଧିକ ସଂଖ୍ୟକ ଶୀତଳଭଣ୍ଡାର, ପିଆଜ ସାଇତା ଗୃହ ନିର୍ମାଣ କରି ଏହି ଚାଷ ପ୍ରତି ଚାଷୀମାନଙ୍କୁ ଆକର୍ଷିତ କରାଯିବାର ଆବଶ୍ୟକତା ରହିଛି।